ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ସୋୟାବିନ କୋପତା କରୀ ବନେଇବା ପାଇଁ ଯାଉଛି। କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ସୋୟାବିନ ଗୋଟେ ବାଉଲରେ ନେଇଯାଇଛି। ସେଥିରେ ମୁଁ କ'ଣ କରୁଛି, ଗରମ ପାଣି ଫୁଟେଇକି ରଖିଥିଲି, ଗରମ ପାଣି ଦେଇଦେଉଛି। ଏବେ ଆକୁ ଆମେ 15 ମିନିଟ୍ ପାଇଁ ଆମେ ଆକୁ କଭର୍ କରିକିରି ରଖିଦେବା। 15 ମିନିଟ୍ ପରେ ଏଇଟା ହେଇଯିବ ଆମର ସୋୟାବିନଟା। ଏବେ ହେଇଗଲାଣି 15 ମିନିଟ୍, ମୁଁ ତାକୁ ଏବେ କାଢ଼ି ଦେଉଛି। 15 ମିନିଟ୍ ହେଇଗଲାଣି, ଆମେ ତାକୁ କାଢ଼ି ଦେଇକିରି ଏବେ ତାକୁ ଚୁପୁଡ଼ିକିରି ଆମେ ଆକୁ ନେଇଯିବା ଗ୍ରାଇଣ୍ଡରରେ, ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଏମିତି ଭଲସେ ଚୁପୁଡ଼ିକିରି ଆମେ ନେଇଯିବା। ମୁଁ ଏଇଭଳି ଭାବରେ ଆକୁ ଚୁପୁଡ଼ିକିରି ନେଇଯାଉଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଭଳି ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଏବେ ଗୋଟେ ବାଉଲକୁ କାଢ଼ିବା। ଆକୁ ଏବେ ଏଠି ଗୋଟେ ବାଉଲକୁ କାଢ଼ି ଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଉଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦୁଇଟା ନେଉଛି। ଆକୁ ଏବେ ଗୋଟେ ପେଷ୍ଟ ବନେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବାକୁ ଟିକେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏଇ ପେଷ୍ଟଟାକୁ ଆମେ ଏଥିରେ ମିକ୍ସ କରିବା। ମୁଁ ଏଥିରେ ଏଠି ମିକ୍ସ କରିଦେଉଛି। ଏବେ ମୁଁ ନେଉଛି ବେସନ। ବେସନ ଟିକେ ପକାଇଲେ ଆମେ ଯେଉଁ ଆକୁ ବଲ୍ ଟାଇପ୍ର କରିବା, ଏଇଟା ଗୋଟେ ବାଇଣ୍ଡିଙ୍ଗ କରିକି ଧରିକି ରଖିବ, ଭଲସେ ହେବ। ମୁଁ କ୍ୱାଣ୍ଟିଟିକି ଦେଖି ଲୁଣ ପକାଇ ଦେଉଛି। ଏବେ ଟିକେ ହଳଦୀ ବି ପକାଇ ଦେଉଛି। ମୁଁ ଆଳୁଟାକୁ ବଏଲ୍ କରି ରଖିଥିଲି, ତାକୁ ଚୋପା ଛଡ଼େଇକିରି ଏମିତି ହାତରେ ଏମିତି ଗୁଣ୍ଡ କରିକି ଟିକେ ପକାଇ ଦେଉଛି। ସିଝା ଆଳୁ ଆଉ ଆମର ବେସନ ଦେଲେ ସେଇଟା ଭଲସେ ବାଇଣ୍ଡିଂ କରି ରଖିବ, ଆମକୁ ଛାଣିବା ପାଇଁ ଏଇଟା ସୁବିଧା ହେବ। ମୁଁ ଆକୁ ଟିକେ ଭଲସେ ଗୋଳେଇ ଦେଉଛି। ଆକୁ ଟିକେ ଭଲସେ ମିକ୍ସ କରିଦେଇକିରି ଆର ଗୋଟେ ମୋର ଏବେ ଏଠି ମିକ୍ସ ହେଇଗଲାଣି। ଆକୁ ଟିକେ ଭଲସେ ମିକ୍ସ କରିଦେବା ଆମେ। ଆଳୁଟା ଯେଉଁ ସିଝା ନେଇଥିଲେ ସବୁ ମିକ୍ସ କରିକି ତାକୁ ଭଲସେ ଏମିତି କରିଦେବା। ଏବେ ମୁଁ ଏଇ ଟାଇପ୍ର ଛୋଟ ଏଇଭଳି ଭାବରେ ଆମେ ଛୋଟ ଛୋଟ ଗୋଲ ଗୋଲ କରିକିରି ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରୁଛି, ଭଲସେ ବାଇଣ୍ଡିଙ୍ଗ ବି ହେଇଛି, ଧରିଛି। ଏମିତି ବଲ୍ ଟାଇପ୍ର ଏଇ ସାଇଜ୍ରେ କରିକି ରଖିଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ବି ଦେଇପାରିବେ। ମୁଁ ଆଗ ଫାଷ୍ଟ ସବୁ ଯାକ ବଲ୍ ଟାଇପ୍ର କରିକି ନେଇଯାଉଛି, ତାପରେ ଆମେ ଆକୁ ତେଲରେ ଛାଣିବା। ଏବେ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ବଲ୍ଟା ଯେଉଁ କରୁଥିଲି ହେଇଗଲା। ଏବେ ମୁଁ ଏପଟେ ସେଇ ଟାଇମ୍ ଯେଉଁ ଟାଇମ୍ରେ କରୁଥିଲି ବଲ୍ଟା, ସେଇ ଟାଇମ୍ରେ ମୁଁ ଏଠି ଗୋଟେ କରେଇରେ ତେଲ ଗରମ କରିକିରି ନେଇଛି। ସେ ତେଲରେ ମୁଁ ଏବେ ପକାଉଛି। ଏଇଟା ଫ୍ରାଏ କରିବା ପାଇଁ ଏଇଟା ଏବେ ପକାଇ ଦେଉଛି। ଆମେ ଏମିତି ଗୋଟେ ଗୋଟେ କରି ସବୁ ପକାଇଦେବା। ଏବେ ପକାଇବାର କିଛି ସମୟ ପରେ ଆକୁ ଆମେ ଲେଉଟେଇକିରି ଦେଖିବା। ଆଉ ଟିକେ ଲେଉଟେଇ ଦେବା। ଗୋଟେ ଗୋଟେ ସାଇଡ଼୍ ଯେହେତୁ ହେଇଗଲାଣି, ଆଉ ଗୋଟେ ଗୋଟେ ସାଇଡ଼୍ ପାଇଁ ମୁଁ ଆକୁ ଲେଉଟେଇ ଦେଉଛି। ଏବେ ଏଇଭଳି ଭାବରେ ଏମିତି ଲେଉଟେଇ ଦେଉଛି। ସବୁ ବଲ୍ ଗୁଡ଼ାକ ଏମିତି ଲେଉଟେଇ ଦେବା।
ଏବେ ମୁଁ ସବୁ ସାଇଜ୍ ଭାଗରେ ତାର ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେଲି। ଏବେ କିଛି ସମୟ ପରେ ଆମର ଏଇଟା ରେଡ଼ି ହେଇଯିବ। କଲର୍ଟା ଦେଖନ୍ତୁ, ଏଇଭଳି ଭାବରେ ଆସିବା ଦରକାର। ଏମିତି ମୁଁ କଲର୍ଟା ନେଇ ଆସି, ଏ କଲର୍ଟା ନେଇ ଆସି ଏଇପରି ଭାବରେ ଏମିତି ଟିକେ ଟିକେ ଲାଲ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ମୋର ହେଇଗଲାଣି ବଲ୍ଟା। ମୁଁ ତାକୁ ଏବେ ଦେଖନ୍ତୁ ଏଇଠି କାଢ଼ି ନେଇଯାଉଛି। ଆକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ କଲର୍ ବି ବହୁତ ବଢ଼ିଆ ଆସିଛି। ଏଇ ଟାଇପ୍ର ଆମେ ବଲ୍ ତିଆରି କରିଦେବା। ଏବେ ମୁଁ କରେଇଟାକୁ ଗରମ କରିଛି। ସେଇ କରେଇରେ ଯେଉଁ ତେଲ ଟିକେ ପକେଇକିରି ଏଥିରେ ଆମେ କ'ଣ କରିବା, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ଟିକେ ଫ୍ରାଏ କରିବା। ପିଆଜଟା ଟିକେ ନାକୁ ଏମିତି କଲର୍ ଆସିଗଲେ, ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ରସୁଣ ପକାଇଦେବା। ଏବେ ଟମାଟୋ ଆଉ କଞ୍ଚା ଲଙ୍କା ମୁଁ ପକାଇ ଦେଉଛି। ଆଉ ଗୋଟେ ଫ୍ରାଏ କରିଦେବା ଏମିତି। ଏଠି ଟିକେ ଏମିତି ଫ୍ରାଏ ହେଇଗଲା ପରେ ମୁଁ ଏଥିରେ କାଜୁ ଦୁଇଟା ନେଇଯାଇଛି, ପକାଇ ଦେଇଛି। କାଜୁ ପକାଇକିରି ଏମିତି ଟିକେ ଫ୍ରାଏ କରିଦେବା। ଟିକେ ଭଲସେ ଫ୍ରାଏ ହେଇଗଲା ପରେ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଟିକେ ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ମୋର ଏବେ ଏଇଟା ହେଇଗଲାଣି। ଟିକେ ଥଣ୍ଡା ହେଇଗଲାଣି ଟିକେ ଟିକେ। ମୋର ଯେହେତୁ ଜଲ୍ଦି ଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ବି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ୟାକୁ ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଇଥିରେ ଏଇଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଟା ନେଇଯାଉଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାପରେ ଏବେ କରେଇଟା ଗରମ ହେଇଯାଇଛି। କରେଇଟା ଗରମ ହେଲା ପରେ ସେଥିରେ ତେଲ ପକାଇକିରି ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟାକୁ ଆମେ ଦେଇଦେବା। ଏ ମିକ୍ସ ଗ୍ରେଭିଟାକୁ ଆମେ ଏବେ ବନେଇବା ପାଇଁ ଯାଉଛେ। କୋପ୍ତା ପାଇଁ ଆମର ଯେଉଁ ଗ୍ରେଭି ଦରକାର, ସେଇଟା ଆମେ ଏବେ ବନେଇବା ପାଇଁ ଯାଉଛେ। ମୁଁ ଏଇଠି ତେଲରେ ପକାଇଦେଲି। ତେଲରେ ପକାଇକିରି ଏଇଟା ଟିକେ ଏମିତି ଭଲସେ ଗୋଳେଇବା। ଏଥିରେ ଟିକେ ଲୁଣ ପକାଇ ଦେଉଛି। ଏବେ ଟିକେ ହଳଦୀ ପକାଇଦେଲି। ଏବେ ଟିକେ କରି ପାଉଡ଼ର ମୁଁ ପକାଇ ଦେଉଛି। ତାପରେ ଆକୁ ଟିକେ ଭଲସେ ଗୋଳେଇବା। ଭଲସେ ଯେମିତି ତେଲଟା ଆମର ଟିକେ ଉପରକୁ ଟିକେ ଉଠି ଆସିବ, ମସଲାଟା ଭଲସେ କଷି ହେଇଯିବ, ସେଇଭଳି ଭାବରେ ଆକୁ ଟିକେ କଷିବା। ଏ ଯେଉଁ ଆମର ଗ୍ରେଭିଟା ବନେଇବା, ସେ ତାକୁ ଟିକେ ଭଲସେ ଏମିତି କଷିବା। ଏବେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଯେଉଁ ଘରେ କରିକି ରଖିଥାଏ, ସେଇଟା ଟିକେ ପକାଉଛି। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆଉ ଟିକେ ଭଲସେ ଏମିତି ଗୋଳେଇ ଦେଉଛି। ଆମର ଯେହେତୁ ଏବେ ମସଲାଟା କଷି ହେଇଗଲାଣି ଟିକେ, ଏବେ ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଏବେ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇକିରି ଆମେ ଏବେ ଏମିତି ଗୋଳେଇ ଦେବା। ଗୋଳେଇକିରି କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା। ଟିକେ କଭରଟା ଘୋଡ଼େଇ ଦେଲେ ଟିକେ ଜଲ୍ଦି ଫୁଟି ଆସିବ। ଏବେ ଏଇଟା ଆମର ଫୁଟିଗଲାଣି। ଏବେ ମୁଁ ଟିକେ ଏଥିରେ କସ୍ତୁରୀ ମେଥି ଟିକେ ହାତରେ ଏମିତି ଗୁଣ୍ଡ କରିକିନା କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥି ପକାଇଦେଲେ ଆର ଟେଷ୍ଟଟା ଭଲ ବି ଆସିବ।
ଗୋଳେଇ ଦେଲି। ଗୋଳେଇକି ଯେହେତୁ ଫୁଟିଗଲାଣି, କସ୍ତୁରୀ ମେଥି ଆମେ ପକେଇଛେ, ଏବେ ଫୁଟିଗଲାଣି। ଏବେ କ'ଣ କରିବା, ସେ ବଲ୍ ଗୁଡ଼ା ଯେଉଁ ଆମେ କୋପ୍ତା ପାଇଁ କରିଥିଲେ, ସୋୟାବିନ କୋପ୍ତା ପାଇଁ ଯେଉଁ ବଲ୍ ଗୁଡ଼ାକ ଆମେ ପ୍ରସ୍ତୁତ କରିଥିଲେ, ସେଇଟା ଆମେ ଏବେ ଏଥିରେ ପକାଇବା। ଆମେ ଏମିତି ଗୋଟେ ଗୋଟେ କରି ପକାଇ ଦେଉଛି। ଇଏ ଟିକେ ଫୁଟିଗଲା ପରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇକିରି ଆକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ କେମିତି ଗ୍ରେଭିଟା ବି ବହୁତ ବେଶୀ ପତଳା କରିବେନି ଗ୍ରେଭିଟା। ଏଇଟା ଆମର କୋପ୍ତା ଯେହେତୁ ବନୁଛି, ଏଇଟା ଗ୍ରେଭିଟା ଟିକେ ମୋଟା ରହିବ। ଏଇଭଳି ଭାବରେ ବେଶୀ ପତଳା ହେଲେ ଭଲ ଲାଗିବନି। ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର କୋପ୍ତା। ସୋୟାବିନ କୋପ୍ତା କରି ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇକିରି ଆକୁ କଭର କରିକି ରଖିଦେବି। ଆକୁ ଆପଣମାନେ ଭାତ, ରୁଟି, ପରଠା କାହା ସହିତ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର କୋପ୍ତା, ସୋୟାବିନ କୋପ୍ତା କରି ରେଡ଼ି ହେଇଗଲାଣି। ଏବେ କଲର୍ ବି ବହୁତ ବଢ଼ିଆ ଆସିଯାଇଛି, ଗ୍ରେଭିଟା ବି ଭଲ ହେଇଛି, ଯେମିତି ହେବା କଥା ସେମିତି ହିଁ ଗ୍ରେଭିଟା ହେଇଛି। ଏବେ ମୁଁ ଆକୁ ଢଙ୍କନ ଘୋଡ଼େଇକି ରଖିଦେଉଛି କିଛି ସମୟ ପାଇଁ।
ଆମର ଏବେ ସାଙ୍ଗମାନେ ସୋୟାବିନ କୋପ୍ତା କରିଟା ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା।
ଆଜିର ଏଇ ସୋୟାବିନ କୋପ୍ତା କରିର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ please like, share and subscribe କରିବେ। ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।